ବର୍ତ୍ତମାନ ଆମେ ଆସିଛୁ ଜଲମହଲ ଦେଖିବା ପାଇଁ। ଆଉ ଜଲମହଲ ସାମ୍ନାରେ ଏମିତି ଛୋଟ ପିଲାଙ୍କର ଫଟୋ ସୁଟ୍ କରିବା ପାଇଁ ଜୟପୁରୀ ଡ୍ରେସ୍ ଅଛି। ଆଉ ଝିଅକୁ ଆମେ କହିଲୁ ଯେ ହଁ, ସେଇଟା ପିନ୍ଧେଇଦେବା। ସେ ପିନ୍ଧିକି ଫଟୋ ଉଠାଇବା ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛି। ଦେଖନ୍ତୁ, ଫେସ୍ରେ ବିଲକୁଲ ଟିକେ ବି ସ୍ମାଇଲ୍ ନାହିଁ। ସବୁବେଳେ କହେ ଟିକେ ସ୍ମାଇଲିଂ କରିବା ପାଇଁ। ଏ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଆଉ ଏଇଟା ହେଉଛି ଆମର ଜଲମହଲ। ଜଲମହଲ ଏଇଟା 1799 ମସିହାରେ ରାଜା ସୱାଇ ପ୍ରତାପ ସିଂ ବନେଇଥିଲେ। ଖରା ଦିନରେ ସେ ଏଠିକି ଆସନ୍ତି, ଶିକାର କରନ୍ତି, ଏଇଠି ରେଷ୍ଟ ନିଅନ୍ତି। ଆଉ ଏଇଠି ଦେଖନ୍ତୁ କେତେ ଆମର ସବୁ ପାରା ଅଛି। ଝିଅ ପାରାକୁ ଖୁଆଇବା ପାଇଁ ସେ ସବୁ ଯାହା ପାରାର ସବୁ ଖାଇବା ଜିନିଷ ଯାହା ଥାଏ, ସେଗୁଡ଼ା ସବୁ ଦେଉଛି। ତାକୁ ବହୁତ ଖୁସି ଲାଗୁଛି। ବହୁତ ପାରା ଆସନ୍ତି, ତାକୁ ବହୁତ ଖୁସି ଲାଗୁଛି। ସେ କହୁଛି ମୁଁ ବି ଦେବି ଖାଇବା ପାଇଁ। ଏ ଦେଖିପାରୁଥିବେ ଏବେ।
ହେଇଗଲା।
ବର୍ତ୍ତମାନ ଆମେ ଆସିଛୁ ଶୀଶମହଲ ଦେଖିବା ପାଇଁ। ଏଇଟା ହେଉଛି ଶୀଶମହଲ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆଉ ଏଇଠି ଟିକେଟ୍ କରାଯାଇଛି। ଆକ୍ଚୁଆଲି ଶୀଶମହଲ ଭିତରକୁ ମୋବାଇଲ ନେବା ପାଇଁ ମନା, ସେଥିପାଇଁ ସେଠି କିଛି ସୁଟିଂ ହେଇପାରିଲାନି। କିଛିଟା ଫଟୋ ଉଠାଇଛି, ଯେଉଁଟାକି ସେମାନେ ଉଠେଇଥିଲେ ଆମର ଫଟୋ, କିନ୍ତୁ ନିଜ ମୋବାଇଲରେ ଉଠେଇ ପାରିବେନି। ଆଉ ଏଇଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ବଢ଼ିଆ କଣ୍ଢେଇ ନାଚ ହେଉଛି, ଦେଖନ୍ତୁ।
एक हाथ का एक हाथ ऐसे, वाह मेरे बेटे, सुंदर सा छोटा सा बनवाएंगे। वाह मेरे बेटे, बहुत अच्छा। बस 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 बस, अरे वाह बेटा।
ये देखो, ये तुमसे अच्छा ये बना है।
और इससे डिजाइन देखो आप, किनार बनेगी, अच्छी डिजाइन आएगी। देखिए, सब छोटे बच्चे से बनते भी सुंदर है। बच्चे ऐसे सुंदर बनते हैं, देखो।
बच्चे दिल से बनाते हैं, तुम फोटो खिंचवाने के लिए बनाते हो।
इससे हाँ, यहाँ से दबाओ। अरे वाह बेटा, ऐसे। इससे लाइन लाइन भी आएगी इससे। टच करो, ये देखिए, ये आ गई, आ गई ना। अब इसको निकाल दो, निकाल के आपके हाथ में देंगे, फिर आप घर लेके जाना। ऐसे करो आपको ऐसे, वाह मेरे बेटे, बहुत अच्छी लाइन।
बॉल का साइज बड़ा है। बॉल हम यहाँ बैग में बंद कर देते हैं। एक, दो, तीन, फूक मारो, फूक मारो, ब्लो करो, ब्लो, शाबाश। बॉल इनके पेट में गया, मुंह से बाहर आएगा।
अरे!
इस डिब्बे में अपना हैंड डालो, चेक करो कुछ है तो नहीं। इन बॉक्स में एम्प्टी। ओके, ऐसा वन बाई कप करो, खासो। शाबाश, thank you. बैठो। इसी के साथ मेरा नाम।
ଏବେ ଆମେ ରାଜାଙ୍କର ପ୍ୟାଲେସ୍ ଭିତରକୁ ଆସିଛୁ। ଏମିତି ତ କହିବାକୁ ଗଲେ ରାଜାଙ୍କର ବହୁତ ଗୁଡ଼ାଏ ପ୍ୟାଲେସ୍ ଅଛି, ତା ଭିତରୁ ଏଇଟା ଗୋଟେ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଯେଉଁ ହନୁମାନଙ୍କ ମୂର୍ତ୍ତି ଏବଂ ଆଉ କେତେ ଗୁଡ଼ିଏ ଜିନିଷ ଦେଖୁଛନ୍ତି, ସେଗୁଡ଼ା ଆକ୍ଚୁଆଲି ରାଜାମାନେ ସେତେବେଳେ ୟୁଜ୍ କରୁଥିଲେ। ଆଉ କିଛି ଗୁଡ଼ାଏ ଜିନିଷ ରହିଯାଇଛି, ଯେଉଁଟାକି ମ୍ୟୁଜିୟମ୍ ଆକାରରେ ସେମାନେ ରଖିଛନ୍ତି। ବର୍ତ୍ତମାନ ଆମେ ଆସିଛୁ ଜୟଗଡ଼ ଫୋର୍ଟ। ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ୟାର ଓଜନ ହେଉଛି 50 ଟନ୍ ଏବଂ ଲମ୍ବା ହେଉଛି 20 ଫୁଟ। ଆକୁ ମାତ୍ର ଗୋଟିଏ ଥର ଚଲା ହେଇଥିଲା, ଯେଉଁଟାକି 35 ଫୁଟ ଦୂରରେ ଯାଇକି ପଡ଼ିଥିଲା ସେ ବାରୁଦ। ଆଉ ସେ ବାରୁଦରେ ଏତେ ବଡ଼ ଗାତ ହେଇଯାଇଥିଲା, ଯେଉଁଟାକି ବର୍ଷା ଦିନେ ପାଣି ଜମିଲେ ସେଠାରେ ପୋଖରୀ ଭଳିଆ ଲାଗୁଥିଲା। ତା ପରଠୁ ଏଟା ଆଉ କେବେ ୟୁଜ୍ ହିଁ ହେଇନି। ବର୍ତ୍ତମାନ ଆମେ ଜୁ ବୁଲିବାକୁ ଆସିଛୁ। ଆକ୍ଚୁଆଲି ଏଇଟା ହେଉଛି ପୁରୁଣା ଜୁ, ଯେଉଁଟାକି ଖାଲି ପକ୍ଷୀମାନଙ୍କୁ ରଖାହେଇଛି ଆଉ ପଶୁମାନଙ୍କୁ ଗୋଟେ ଅଲଗା ଜାଗାକୁ ସବୁ ସିଫ୍ଟ କରିଦିଆହେଇଛି। ତେଣୁ ବିଶେଷ ଏଠି ସେମିତି କିଛି ନାହିଁ, କେବଳ ଗୋଟେ ଦୁଇଟା ଏମିତି ପକ୍ଷୀ ଅଛନ୍ତି, ଯେଉଁଟାକି ଆମେ ଦେଖିବାକୁ ଆସିଛୁ।
ଦେଖିଲ କ୍ରୋକୋଡାଇଲ?
ଭିଡ଼ିଓ କରୁଛି।
ଆଉ ଲାଷ୍ଟରେ ଆମେ ଦେଖିବା ପାଇଁ ଆସିଲୁ ଜୟପୁର ମ୍ୟୁଜିୟମ୍। ଆଉ ସେତେବେଳକୁ ଆମର ବହୁତ ଟାଇମ୍ ହେଇଯାଇଥିଲା, ଟ୍ରେନ୍ ବି ଥିଲା, ବିଶେଷ ଟାଇମ୍ ନଥିଲା। ସେଥିପାଇଁ ଆମେ ଆଉ ଭିତରକୁ କିଛି ଏଣ୍ଟ୍ରି କରିପାରିଲୁନି। ଖାଲି ବାହାରୁ ଆମେ ଖାଲି ଯାହା ଦେଖିବା କଥା ଦେଖିଲୁ। ଆଉ ପୁଣି ଝିଅ ଦେଖନ୍ତୁ, ପୁଣି ରେଡ଼ି ହେଇଗଲାଣି ସେ ପାରାମାନଙ୍କ ସହିତ ଖେଳିବା ପାଇଁ। ତାକୁ ବହୁତ ମଜା ଲାଗୁଛି ଏଠି।